ସ୍ୱାଗତ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ଧରା ପଡ଼ିଲେ ଥାନା ବାବୁ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବାଲେଶ୍ୱର ବାଲିଆପାଳ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ। ଗୋଟିଏ କେସ୍ ରଫାଦଫା କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଗଣେଶ ଚନ୍ଦ୍ର ମହାପାତ୍ରଙ୍କଠାରୁ ଆଇଆଇସି ଲାଞ୍ଚ ନେଉଥିବାର ଅଭିଯୋଗ ଆସିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲିଆପାଳ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆଙ୍କ ବିରୋଧରେ ଯେ ଗୋଟିଏ କେସ୍କୁ ରଫାଦଫା କରିବାକୁ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଗଣେଶ ଚନ୍ଦ୍ର ମହାପାତ୍ର ତାଙ୍କଠାରୁ ଏହି ଟଙ୍କା ଦାବି କରିଥିଲେ ଆଇଆଇସି ଏବଂ ଯେତେବେଳେ ସେ ଟଙ୍କା ଦେଉଥିଲେ ସେହି ସମୟରେ ହିଁ ଭିଜିଲାନ୍ସର ଟିମ୍ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ବର୍ତ୍ତମାନ ଏ ତଥ୍ୟ ସାମ୍ନାକୁ ଆସିସାରିଛି ଯେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଅଧିକ ତଥ୍ୟ ତାଙ୍କଠାରୁ ନିଶ୍ଚିତ ଭାବେ ହାସଲ କରିବାକୁ ଚେଷ୍ଟା କରୁଛନ୍ତି ଭିଜିଲାନ୍ସର ଟିମ୍। ପୁରା ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି। କେବଳ ଏଇ ଗୋଟିଏ ମାମଲାରେ ସେ ଲାଞ୍ଚ ନେଉଛନ୍ତି ନା ଅନ୍ୟ ମାମଲାରେ ମଧ୍ୟ ଲାଞ୍ଚ ନେବା କଥା ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ଅନୁଧ୍ୟାନ ଚାଲିଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଏ ଘଟଣା ଉପରେ?
ହଁ, ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ହଠାତ୍ ଏକ ଚଢ଼ାଉ କରାଯାଇଥିଲା ବାଲିଆପାଳ ବ୍ଲକର ବାଲିଆପାଳ ଥାନା ଆଇଆଇସି ସୁରେନ୍ଦ୍ର ବେଉରିଆ। ସିଏ ସ୍ଥାନୀୟ ଅଞ୍ଚଳର ଘରୋଇ ଗଣ୍ଡଗୋଳକୁ କେନ୍ଦ୍ର କରି ଲକ୍ଷ୍ମୀପ୍ରିୟା ମହାପାତ୍ର ଏବଂ ଗୀତାଞ୍ଜଳି ମହାପାତ୍ର ଦୁଇ ଜଣଙ୍କ ନାଁରେ ପୃଥକ ପୃଥକ ଭାବରେ ହେଇଥିଲା ଥାନାରେ ମାମଲା। ମାତ୍ର ଆଇଆଇସି ସୁରେନ୍ଦ୍ର ବେଉରିଆ ସେ ଗୀତାଞ୍ଜଳି ମହାପାତ୍ର ତାଙ୍କ ସ୍ୱାମୀକୁ ଧମକ ଚମକ ଦେଇଥିଲେ ଯେ ମତେ 30,000 ଟଙ୍କା ଯଦି ଦବୁ ସେ ତୋର କେସ୍ ଫଇସଲା କରିଦେବି, ନହେଲେ ତତେ ଉଲ୍ଟା କେସ୍ରେ ତତେ ଥାନାରେ ପୁରେଇ ଦେବି। ଏଇ 30,000 ଟଙ୍କାକୁ ମୁଲଚାଲ କରିବା ସମୟରେ 10,000 ଟଙ୍କାରେ ଫାଇନାଲ କରାଯାଇଥିଲା ଏବଂ ଆଜି ସକାଳେ।
କିନ୍ତୁ ଗଣେଶ, ଏ ଘଟଣାକୁ ନେଇକି ଯେତେବେଳେ ସାମ୍ନାକୁ ଆସିଲା ତଥ୍ୟ, ତ ଭିଜିଲାନ୍ସର ଟିମ୍ ତାଙ୍କୁ ଟ୍ରାପ୍ କରିବାରେ, ସୁରେନ୍ଦ୍ର କୁମାର ବେଉରିଆଙ୍କୁ ଟ୍ରାପ୍ କରିବାରେ ସକ୍ଷମ ହେଲା କେମିତି?
ନା, ଗତକାଲି ଯୋଉ ଗୀତାଞ୍ଜଳି ମହାପାତ୍ରଙ୍କର ସ୍ୱାମୀ ସେ ଭିଜିଲାନ୍ସର ଆଶ୍ରୟ ନେଇଥିଲେ ଏବଂ ବାଲେଶ୍ୱର ଯାଇ ଭିଜିଲାନ୍ସ ଟିମ୍ ସହିତ କଥାବାର୍ତ୍ତା କରି ଆଉ ଭିଜିଲାନ୍ସ ବାଲା କହିଥିଲେ ଯେ ଆସନ୍ତାକାଲି ସକାଳେ ଆମେ 9ଟା ସୁଦ୍ଧା ଆମେ ବାଲିଆପାଳ ଥାନାରେ ପହଞ୍ଚିଯିବୁ ଏବଂ ତାଙ୍କର ଯୋଜନା ମୁତାବକ 10,000 ଟଙ୍କାରେ ସେ ଯୋଉ ରଙ୍ଗ କଣ କଲର ଦିଆଯାଏ ଏବଂ ସେଇ ଟଙ୍କା ବଢେଇବା ସମୟରେ କି ଯୋଉ ଲୁଚିକି ରହିଥିଲେ ଭିଜିଲାନ୍ସ ଟିମ୍, ତାପରେ ଯାଇକି ପହଞ୍ଚିଗଲେ ଏବଂ ତାଙ୍କୁ ରଙ୍ଗ ହାତରେ ତାଙ୍କୁ ଧରା ପକେଇଥିଲେ।
ଅର୍ଥାତ୍ ତାଙ୍କୁ ସ୍ପଟ ଉପରେ ଧରିବାରେ ସକ୍ଷମ ହୋଇଛନ୍ତି ଭିଜିଲାନ୍ସର ଟିମ୍ ଏବଂ ଏପର୍ଯ୍ୟନ୍ତ ପଚରାଉଚରା ନିଶ୍ଚିତ ଭାବେ ରହିଥିବ, ଜାଣିବାକୁ ଚେଷ୍ଟା କରାଯାଇଥିବ ଏ ଗୋଟିଏ ମାମଲାରେ ଲାଞ୍ଚ ନେଇଥିଲେ ନା ପୂର୍ବରୁ ଅନେକ ମାମଲା ରହିଛି ଯେଉଁଥିରେ ଅନେକ ପରିମାଣର ଲାଞ୍ଚ ନେଇଥାଇ ପାରନ୍ତି ସୁରେନ୍ଦ୍ର ବେଉରିଆ, ଏକଥା କୁହାଯାଇପାରିବ?
ହଁ, ନିଶ୍ଚିତ ଭାବରେ। 3 ବର୍ଷ ତଳେ ସେ ଆସିଥିଲେ, ଭୋଗରାଇ ଥାନାରେ ଆଇଆଇସି ଥିଲେ, ଏଠୁ ବଦଳି ହେଇଯାଇଥିଲେ ବସ୍ତା ଥାନା, ବସ୍ତା ଥାନାରୁ ଯାଇଥିଲେ ନୀଳଗିରି, ନୀଳଗିରି ସିଧା ଆସିଛନ୍ତି ବାଲିଆପାଳ। ଶୁଣିବାକୁ ମିଳୁଛି ତାଙ୍କ ବାଲିଆପାଳ ଥାନାରେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଇ ଯୋଉ ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ଯାହା ଆଜି ସାମ୍ନାକୁ ଆସିଛି।
ଓକେ, ତ ଆଉ ଗୋଟେ ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଗଣେଶ ଆପଣଙ୍କ ଠାରୁ ଯେ ଭିଜିଲାନ୍ସ ଟିମ୍ର ନେକ୍ସଟ କୋର୍ସ ଅଫ୍ ଆକ୍ସନ, ଅର୍ଥାତ୍ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ଭିଜିଲାନ୍ସ, ଏ ବାବଦରେ କିଛି ତଥ୍ୟ ରହିଛି କି?
କଣ ଜାଣି ହେଲାନି, ଶୁଣି ହେଲାନି।
ଗଣେଶ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଭିଜିଲାନ୍ସର ଟିମ୍ ପରବର୍ତ୍ତୀ ପଦକ୍ଷେପ କିଛି ନେଉଛି କି ସୁରେନ୍ଦ୍ର ବେଉରିଆଙ୍କର ସମ୍ପତ୍ତି ଆକଳନ କରିବାକୁ, ତାଙ୍କର ସମ୍ପର୍କୀୟଙ୍କ ପାଖରେ କ'ଣ ସମ୍ପତ୍ତି ଥାଇପାରେ, ଏସବୁ ଜିନିଷ ଜାଣିବାକୁ କୌଣସି ପ୍ରକାର ପ୍ରଚେଷ୍ଟା ରହୁଛି କି ଭିଜିଲାନ୍ସର?
ହଁ, ଆଜି ଯୋଉ ଭିଜିଲାନ୍ସ ଟିମ୍ ଆସିଥିଲେ ବାଲେଶ୍ୱରରୁ, ସେମାନେ ଆମ କ୍ୟାମେରା ସାମ୍ନାରେ କହିବାକୁ ମନା କଲେ ଯେ ଯେହେତୁ ତଦନ୍ତ ଚାଲିଛି ଏବଂ ତାଙ୍କୁ ମଧ୍ୟ ନେଇକି ଯାଇଛନ୍ତି ବାଲେଶ୍ୱର, ଗାଡିରେ ତାଙ୍କୁ ନେଇଯାଇଛନ୍ତି, ବାଲେଶ୍ୱରରେ ତାଙ୍କୁ ପଚରା ଉଚରା କଲେ ଏହାର ପ୍ରଚ୍ଛଦ ପଟର କାହାଣୀ ଜଣା ପଡିବ ବୋଲି ଯାହା ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗଣେଶ ଚନ୍ଦ୍ର ବେହେରା ଆମର ଜଳେଶ୍ୱର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।